ଖରାପ ହେଇଗଲା କମ୍ପ୍ୟୁଟର? ହଁ, ମୁଁ ତ ନିଜେ ଲାଷ୍ଟ ଟାଇମ୍ ୟୁଜ୍। ତାମାନେ ତମେ କ'ଣ କହୁଛ, ମୁଁ ଲାଷ୍ଟ ଟାଇମ୍ ୟୁଜ୍ କରିଥିଲି ମାନେ ମୁଁ ଖରାପ କରିଦେଇଛି? ଶୁଣ, ମାନେ ତମର ବଢ଼ିଆ ସବୁ ମାଇଣ୍ଡ ସେଟ୍ ନାଇଁ? ମାନେ ଝିଅ ପିଲାମାନଙ୍କୁ କାର୍ ଚଲେଇ ଆସେନି, ଝିଅ ପିଲାମାନଙ୍କୁ କମ୍ପ୍ୟୁଟର ଚଲେଇ ଆସେନି। ନାଇଁ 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 ନାଇଁ, ତମେ କ'ଣ କହିବାକୁ ଚାହୁଁଛ ମୁଁ ପୁରା ବୁଝିଗଲି, କିଛି କୁହନି। ମୋ ବାପାର ପଇସା ଅଭାବ ନାହିଁ କି ମୋର ପଇସା ଅଭାବ ନାହିଁ, ହେଲା? ମୁଁ କାଲି ମୋ ନିଜ ପାଇଁ ଗୋଟେ କମ୍ପ୍ୟୁଟର କିଣିକି ଆଣିବି। ମୋର କିଛି କାମ ନଥାଉ, ମୁଁ ଗେମ୍ ଖେଳିବା ପାଇଁ ଆଣିବି, ଯାହା ପାଇଁ ଆଣିବି, ତମର କ'ଣ ଗଲା? ମୁଁ କିଣିକି ଆଣିବି। ଶୁଣ, ରୁଟି ଟିକେ ଜଳିଯାଇଛି, ତରକାରୀ ରାଗ ଅଧିକ ହେଇଯାଇଛି ଆଉ ଡାଲିରେ ଲୁଣ କମ୍ ଅଛି, ଟିକେ ଆଡ଼ଜଷ୍ଟ କରି ଖାଇଦେବ। ମୁଁ କ'ଣ କରିବି? ସାମ୍ନା ଘରେ ବାହାଘର ହେଉଛି, ଡିଜେଟାକୁ ଏଠି ଜୋର ଲଗେଇ ଦେଇଛନ୍ତି, କେଁ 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 ହେଉଛି। ତମର ଅଫିସରୁ ଘନା ଘନ ଫୋନ୍ ଆସୁଛି। ଏମିତି ମାନେ ଡିଷ୍ଟର୍ବାନ୍ସରେ ମୁଁ ଭଲସେ ରୋଷେଇ କରିପାରିବିନି। ମୋର କିଛି ଦୋଷ ନାହିଁ, ହେଲା? ଯଦି ଭଲ ରୋଷେଇ ଚାହୁଁଛ, ଘରେ ଟିକେ ଶାନ୍ତି ରଖ। ଶୁଣ, ଜଲ୍ଦି ଚାଲ, ହସ୍ପିଟାଲ ଯିବା। ଆରେ, ତମେ ଭୁଲ ମେଡ଼ିସିନ ଖାଇ ଦେଇଛ, ଦେହ ଖରାପ ହେବା ଆଗରୁ ଚାଲ ହସ୍ପିଟାଲକୁ ପଳେଇବା। ଆରେ, ମୋର କ'ଣ ଦୋଷ? ମୁଁ ତ ସବୁବେଳେ ମେଡ଼ିସିନକୁ ସଜେଇ ରଖୁଥିଲି, ମୋର ଡାହାଣ ପଟ ମେଡ଼ିସିନଟା ଆଣିକି ତମକୁ ଦଉଥିଲି। ତମକୁ କିଏ କହୁଥିଲା ଆଜି ଘର ସଜେଇକି ସବୁ ଏପଟ ସେପଟ କରି ରଖିବା ପାଇଁ? ଗଲା ନା, ଚାଲ ଚାଲ। ଆରେ ହେଇ, ତାମାନେ ମୁଁ ବି ତ ଆଜି ଭୁଲ।